ବବି ମିଶ୍ରଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିବା ପରେ କୋଏଲ ବାନାର୍ଜୀ କହିଛନ୍ତି କିଛି ଏପରି କଥା। ତେବେ ଦର୍ଶକ ବନ୍ଧୁ, କୋଏଲ ଏବଂ ବବି ମିଶ୍ରଙ୍କ ଯୋଡ଼ିକୁ ସମସ୍ତେ ବେଶ ଭଲ ପାଆନ୍ତି। ମନ ତୋତେ ଦେଇଥିଲି ଦବାର ଥିଲା, ଏହି ଗୀତଟିକୁ ଦର୍ଶକମାନେ ବେଶ ଭଲ ପାଇବା ଦେଇଥିଲେ, ଯେଉଁଥିରେ କି ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ମୁଖ୍ୟ ନାୟକ ଏବଂ ନାୟିକା ଭୂମିକାରେ ଅଭିନୟ କରିଥିଲେ। କେବଳ ଯେ ବବି ମିଶ୍ର ନୁହନ୍ତି, ଅନେକ ହିରୋଙ୍କ ସହିତ କୋଏଲଙ୍କ କେମିଷ୍ଟ୍ରି ଖୁବ୍ ଭଲ ଭାବରେ ଜମିଥାଏ। ଆଉ ଅନେକ ହିରୋଙ୍କ ସହିତ ସେ ଅନେକ ଗୁଡ଼ିଏ ଅଭିନୟ କରିଛନ୍ତି ଲିଡ୍ ଆକ୍ଟ୍ରେସ୍ ଭାବରେ। ଆଉ ଦର୍ଶକମାନେ ମଧ୍ୟ ଏସବୁକୁ ବେଶ ପସନ୍ଦ କରିଛନ୍ତି, କୋଏଲଙ୍କ ଅଭିନୟକୁ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ବବି ମିଶ୍ର ଏବଂ କୋଏଲକୁ ଅନେକ ସମୟରେ ଅନେକ ଆୱାର୍ଡ ଶୋ ଫଙ୍କସନରେ ମଧ୍ୟ ଦେଖିବାକୁ ମିଳୁଥିଲା। ତେବେ ଦୁହିଁଙ୍କର ବିବାହ ମଧ୍ୟ ବେଶ ଧୁମଧାମରେ ହୋଇଥିଲା, କିନ୍ତୁ ହଠାତ୍ ଖବର ଆସିଥିଲା କି ଦୁହିଁଙ୍କର ମନୋମାଳିନ୍ୟ ଯୋଗୁଁ ଦୁହିଁଙ୍କର ବର୍ତ୍ତମାନ ସମୟରେ ଛାଡ଼ପତ୍ର ହୋଇଯାଇଛି। ଆଉ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଏହି ସମୟରେ କୋଲକାତାକୁ ଚାଲି ଯାଇଛନ୍ତି ଓଡ଼ିଶାରେ ନ ରହି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କୋଏଲ ଦ୍ୱିତୀୟ ବିବାହ କରିସାରିଛନ୍ତି ଆଉ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି ଆଉ ସେଠାରେ ସେ ବେଶ ଖୁସିରେ ମଧ୍ୟ ଅଛନ୍ତି। କୋଏଲଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ କି ସେ ନିଜର ଡେଲି ବ୍ଲଗ୍ ଗୁଡ଼ିକୁ ପୋଷ୍ଟ କରିଥାନ୍ତି ଆଉ ଓଡ଼ିଶାବାସୀଙ୍କୁ ବେଶ ଭଲ ପାଇବା ମଧ୍ୟ ଦେଇଥାନ୍ତି। ଆଉ କୁହନ୍ତି କି ଓଡ଼ିଶାବାସୀ, କାହିଁକି ନା ସେ ଅନେକ ବର୍ଷ ଧରି ଓଡ଼ିଶାରେ କାମ କରିଛନ୍ତି, ଓଡ଼ିଶାବାସୀଙ୍କ ସହିତ ମିଶିଛନ୍ତି, ଓଡ଼ିଶାରେ ରହିଛନ୍ତି, ତେଣୁକରି ଓଡ଼ିଶାବାସୀ ତାଙ୍କୁ ବେଶ ଭଲ ଲାଗନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଜଣେ ଭଲ ମା ଆଉ ଜଣେ ଭଲ ସ୍ତ୍ରୀ ହିସାବରେ ଖୁବ୍ ଭଲରେ ଅଛନ୍ତି ଘରେ। ଆଉ ଜଣେ ଭଲ ବୋହୂ ଭାବେ ଶାଶୁ ଶ୍ୱଶୁରଙ୍କ ମନ ମଧ୍ୟ କିଣି ପାରିଛନ୍ତି କୋଏଲ ବାନାର୍ଜୀ। ଆଉ କୋଏଲ ଓ ତାଙ୍କ ସ୍ୱାମୀ କହିଛନ୍ତି କି ପୁଅ ତାଙ୍କର ଖୁବ୍ ବାଳୁଙ୍ଗା ହୋଇଛି, ଏମିତିକି ଖୁବ୍ ବଦମାସି ମଧ୍ୟ କରୁଛି। ତେବେ ଆଉ ସେ ମିଠା ମିଠା ବଦମାସିକୁ ଦେଖି ସେମାନେ ବି ବେଶ ଖୁସି ଅଛନ୍ତି। ତା ସହିତ କୋଏଲ କହିଛନ୍ତି କି ତାଙ୍କ ହଜବେଣ୍ଡ ବହୁତ ସୋସିଆଲ ୱାର୍କ କରନ୍ତି ଆଉ ଯେଉଁମାନେ ବି ତାଙ୍କୁ ସାହାଯ୍ୟ ମାଗନ୍ତି, ସେମାନେ କେବେ ନିରାଶ ହୁଅନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ବବି ମିଶ୍ରଙ୍କ ସହିତ କୋଏଲ ବାନାର୍ଜୀଙ୍କର ମନୋମାଳିନ୍ୟ ପରେ କୋଏଲ ବାନାର୍ଜୀ କହିଛନ୍ତି କି ସେ ତାଙ୍କର ଦ୍ୱିତୀୟ ବିବାହ ପରେ, ଅର୍ଥାତ୍ ବର୍ତ୍ତମାନ ସମୟରେ ସେ ବେଶ ଖୁସି ଅଛନ୍ତି ତାଙ୍କର ପୁରା ପରିବାର ସହିତ। ଆଜ୍ଞା ହଁ, ମିଡିଆ ସାମ୍ନାରେ କୋଏଲ ବାନାର୍ଜୀ କହିଛନ୍ତି କି ଓଡ଼ିଶାବାସୀଙ୍କୁ ସେ ବେଶ ଭଲ ପାଆନ୍ତି। ଏମିତିକି ଓଡ଼ିଶାବାସୀ ଅର୍ଥାତ୍ ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ଓଡ଼ିଆ ଫିଲ୍ମ ପାଇଁ ସେ ବେଙ୍ଗଲୀ ଫିଲ୍ମ ମଧ୍ୟ ଛାଡ଼ିଛନ୍ତି। ତା ସହିତ ବର୍ତ୍ତମାନ ସେ ତାଙ୍କ ପରିବାର ସହିତ ବହୁତ ଖୁସି ଅଛନ୍ତି ଆଉ ଏମିତିକା ଜୀବନସାଥୀ ପାଇଁ ସେ ନିଜକୁ ଧନ୍ୟ ମନେ କରନ୍ତି। ତେବେ ଆଶା କରୁଛୁ କୋଏଲ ତାଙ୍କ ପରିବାର ସହିତ ଏମିତି ବେଶ ଖୁସିରେ ରୁହନ୍ତୁ ସବୁବେଳ ପାଇଁ। Bureau report, news Odia.